ସଖୀ ସୋନିଆ।
ହ୍ୟାଲୋ।
ଏ ସଖୀ ନେହା।
ହ୍ୟାଲୋ।
ସଖୀ ମିଷ୍ଟି।
ହ୍ୟାଲୋ।
ଏ ସଖୀ ଶିବନ୍ୟା।
ଜି ହ୍ୟାଲୋ।
ଦେଖିଛନ୍ତି, ଲୋକ କହନ୍ତି ଏ କଳିଙ୍ଗ ରାଜ୍ୟର ମହାଶକ୍ତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ।
ହେଲେ ବୋଇଲା।
ହ୍ୟାଲୋ।
ସତ କଥା କହିବାକୁ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତରେ?
ହ୍ୟାଲୋ।
ଏ ଅପା।
ବୋଇଲା।
ସତ କହିବାକୁ ଗଲେ ତମେ ବି ଲୋ।
କେମିତି?
ଏ।
ହଁ।
କେମିତି କଣ ଜାଣିଛ?
ନା ତ।
ଜାଣିନ ନା?
ନା ବାବା।
ଏ ଅପା।
ସାଙ୍ଗ।
ସୁଜନ ଦେଖିଛ ନା?
ହଁ ତ।
ସୁଜନ ଠାରୁ ଆକାଶ ଠାରୁ ବି ନା ଭାରି ସୁନ୍ଦର ଦେଖାଯାଉଛ ମା।
ଚାମ।
ହଁ।
ହେଲେ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ବସନ୍ତର ଆଗମନରେ ଲାଜଟା ମନ ମୋର ଆକାଶରେ ବସା ବସା ମେଘ ସହିତ ଇନ୍ଦ୍ରଧନୁ ସାତରଙ୍ଗ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ଏ ତାହେଲେ କହିଦଉନ।
କହିବି?
ହଁ।
ତତେ ଶୁଣିବ ନା?
ହ୍ୟାଲୋ।
ମା ଏ ତାହେଲେ ଶୁଣିଲେ ବୋଇଲା।
କହିଦେଲେ ବୋଲ।
ଏ ସଖୀ।
ବଉଲା।
ବାଉଲା ବାଉଲା ବାଉଲା, ମକରା ମକର ମକରା, ଚତୁର ଚାହାଣୀ ଭମର ପରେ ଲଖ ପ୍ରତିମା ବ୍ରଜବାସୀ ମତ ଯାଏ ସାରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। 16 ବୟସ ମାନେ ହେଉଅଛି ଚନ ଚନ ସଖୀ ମିଲି ଅପସାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୋଇଲା।
ହ୍ୟାଲୋ।
ଶୁଣୁଛ ନା?
ହଁ।
ତାହେଲେ ଶୁଣିଲ।
ତାହେଲେ କହିଦେଲ ବଉଲା।
ଆନତି ବରେ ଅଟନ୍ତି ମୋହର ପ୍ରିୟର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପ୍ରିୟର। ସଙ୍ଗାତ ସଙ୍ଗତ ସଙ୍ଗତ ଶୁଣିବ ବୀଣ ବୀଣ ସଙ୍ଗୀତ, ପୁଷ୍ପଦନ୍ତଙ୍କ ରଚନା ମୁଝେ ସୁବାସିତ ହେନ ମହାକର ଯୋଗୀ ହୋଏ ଧାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୋଇଲା।
ହ୍ୟାଲୋ।
ଦେଖ ଦେଖ, ମୁଁ ତୁମ ମନ କଥା ତମମାନଙ୍କୁ ଖୋଲିକି କହିଦେଲି ଲୋ।
ହ୍ୟାଲୋ।
ହେଲେ ତମମାନଙ୍କ ମନରେ କିଛି କିଛି ଥାଏ, ତାହେଲେ ମତେ ଖୋଲି କହିଲ ସାଙ୍ଗଟି।
ହଁ। ଆରେ ଏ ଅପା,
ଆଇଲ।
ଆମମାନର କଥା ତ ଅନେକ କିଛି ଅଛି ମା। ଏ କଣ ଶୁଣିଲେ ଜମାରୁ ମନ ଦୁଃଖ କରିବନି।
ହଁ। ଏ ତମ ନୁହଁ ମୋ ପିଲାଦିନ ସାଥୀ।
ହଁ। ହ୍ୟାଲୋ।
ଆଉ ମୁଁ କାହିଁକି ତମ କଥାକୁ ମନ ଦୁଃଖ କରିବି ଯେ?
ଏ ଅପା, ଦେଖିଲ, ଏବେ ଶୋଇଲା ପରେ ତମକୁ ସତରେ ଛୁଇଁଲା।
ଆଇଲ। ହାତ।
ଲେ ଜମାରୁ ବି ମନ ଦୁଃଖ କରିବନି।
ବୋଇଲା। ଠିକ ଅଛି ଲୋ।
ତାହେଲେ ମନ ଧ୍ୟାନ କି ଶୁଣିବ।
ଆଇଲ, ହଁ।
ଆରେ ଏଇ ସାଙ୍ଗମାନେ, ତାହେଲେ କହିଦିଅ ଲୋ।
ହ୍ୟାଲୋ। କହିଦେବା ଲୋ।
ଆରେ ଏ ଅପା, କଥାରେ ନାଇଁ କି ମା?
ସାଙ୍ଗ। କଣ ମା?
ହେ ସୁଲା ପାଇସେ ଜବଲାଗରି ଏ ମାଲି ବାକରା, ସୁଲା ପାଇସେ ଜବଲାଗରି ଏ ମାଲି ବାକରା, ଜବଲାଗରି ଆମେ ହେ ବାହର ପରା। ହେଲା ପତାର ସାଙ୍ଗ ମାକର, ହେଲା ପତାର ସାଙ୍ଗ ମାକର, ବୁରେ ହେବେ ରସିଆ ବରା। ଚିନ୍ତା ନାଇଁ କର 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 କର, ଚିନ୍ତା ନାଇଁ କର, ତୁମେ ଆମ ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମ ଗାଁ ଗୋଲାପ ଫୁଲ।
ଏ ବୋଇଲ।
ହ୍ୟାଲୋ।
ସେମିତି କାହିଁ କହୁଥିଲ?
ଏ ସେମିତି ମାନେ?
ହଁ। ଏ ସେମିତି ମାନେ ମୁଁ ତୁମ କଥାକୁ ନା ଜମା ବି ବୁଝିପାରୁନି, ବୁଝିଲ?
ହଁ। ସତରେ?
ହଁ।
କାହିଁକି?
କାହିଁକି?
ହଁ।
ତମେ ନା ଏମିତି ବୁଲି ପକେଇ କହୁଛ, ସେଥିପାଇଁ ମୁଁ ତମ କଥା ଜମା ବି ବୁଝିପାରୁନି।
ହେଲେ ଏ ଅପା, ସତରେ କଣ ତମେ କିଛି ବି ବୁଝିନ?
ହଁ। ନା ତ।
କାହିଁକି ବୁଝିନ ଜାଣିଛ?
କଣ ପାଇଁ?
କଣ ପାଇଁ ମ, ତମେ ନା ଏବେ କିଛି ବି ବୁଝିପାରିବନି।
ସତରେ?
ହଁ।
ଲେ ଏଥର କିନ୍ତୁ ଆଗ କହିଲେ ମୁଁ ନିଶ୍ଚୟ ବୁଝିବି ଲୋ।
ହଁ। ସତରେ?
ହଁ।
ଲେ ଅପା, ଏତେ ହରବର ହଉଛ କାହିଁକି ମ?
କହୁଲା। ନା ତ, ସମୟ ଅନେକ ହେଲାଣି, ଆଉ ହରବର ହେବି କଣ କରିବି ଯେ?
ସତରେ?
ହଁ।
ତାହେଲେ ଶୁଣିବ?
କହୁନ।
ତାହେଲେ ଠିକ ଅଛି ଲୋ, ଆଉ ଥରେ ଶୁଣେଇ ଦଉଛି ଲୋ।
ଠିକ ଅଛି ଲୋ।
ହ୍ୟାଲୋ, ଏ ଭଉଣୀ ମାନେ, ତାହେଲେ ଆଉ ଥରେ ଶୁଣେଇ ଦିଅ ଲୋ।
ହ୍ୟାଲୋ। କହିଦେବା ଲୋ।
ଏ ଅପା, ତାହେଲେ ଶୁଣିବ?
କହୁଲା। ହ୍ୟାଲୋ।
ତାହେଲେ ଶୁଣ ମ। ମୋହ তোমার ମାହୁର ନାଇ ଯା ଖସା ଖସା ଠାକରା ପିଲା କରି ତରାସା ପଲକା ପଲକା তোমার গালা ধারে করে দেবে গেল হে ଯିବା ତୁମେ ବେଆସା। ମୋହ তোমার ମାହୁର ନାଇ ଯା ଖସା ଖସା ଠାକରା ପିଲା କରି ତରାସା ପଲକା ପଲକା তোমার গালা ଧରେ କରି ଦେବେ ଗେଲ ହେଇଯିବା ତୁମେ ବେଆସା। ରସରା ସାନେ ଗୋକୁଳେ ଦୋଲାବେ, ରସରା ସାନେ ଗୋକୁଳେ ଦୋଲାବେ, ରସେ ରସେ ହେବ ପାଗଲା। ଚିନ୍ତା ନାଇଁ କର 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 କର,
ଏ ସାଙ୍ଗ, ସେମିତି କାହିଁକି କହୁଛ?
ହ୍ୟାଲୋ। ଏ ସେମିତି ମାନେ ତମେ ଜାଣି ଜାଣି ଅଜଣା ହଉଛ ନା?
ଏ ଦେଖ, ତମ କହିବା କଥାକୁ ନା ମୁଁ ନିହାତି ଭାବେ ବୁଝିପାରୁଛି।
ହଁ। ହ୍ୟାଲୋ।
ହେଲେ କଣ ପାଇଁ ସବୁ କହୁଛ ମୁଁ ସେ କଥାରେ ଜାଣିପାରୁନି।
ଏ ବୋଲ।
ହଁ।
କଣ ପାଇଁ କୁହାହଉଛି ସେଇଟା ବି ଜାଣିନ?
ନା ତ।
ଲେ।
ହଁ।
ଗୋଟେ କଥା ନା ମନେ ରଖିବ।
କଣ?
କାହିଁକି ନା ଆମମାନେ ଗୋଟେ ଥର କହିବୁ ଲୋ।
ଠିକ ଅଛି।
ଆଉ ଦ୍ୱିତୀୟ ଥର ନୁହଁ।
ହେଲେ ମୋ ଭଇଲ।
ଏଇ ଭଉଣୀମାନେ।
ହ୍ୟାଲୋ।
ତାହେଲେ ମନ ଖୋଲି କହିଦିଅ ଲୋ।
କହିଦେବା ଲୋ। ଏ ଅପା।
ସାଙ୍ଗ।
ଶୁଣୁଛ ନା?
ହ୍ୟାଲୋ।
ଏ ଚକା ଚକା ପାଟ ପତର ହେଲା
କାକେ ଗୋଟେ ମାର ଲାଇନ ପାତେ ପାତେ ବସି ଚନ୍ଦା କଥା କଥା ବୋଲି ଚନ୍ଦା ହାତେ ଧରି ମୋବାଇଲ ଫୋନ। ଚକା ଚକା ପତର ହେଲା ଲଗା ପତର କାକେ ଗୋଟେ ମାର ଲାଇନ ଆକେ ପାତେ ବସି ଚନ୍ଦା କଥା କଥା ବୋଲି ଚନ୍ଦା ହାତେ ଧରି ମୋବାଇଲ ଫୋନ। ପୁଷ୍ପରେଖା ନାଗ କଥା କେ ମାନ, ପୁଷ୍ପରେଖା ନାଗ କଥା କେ ମାନ, ୟୁଟ୍ୟୁବ ସେ ହେବା ଭାଇରାଲ। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ।
ଏ ବୋଇଲା।
ହ୍ୟାଲୋ।
ତାହେଲେ ଥାଅ, ତମ କଥା ନା ସେତିକି ଥାଅ।
ଠିକ ଅଛି ଲୋ।
ହେଲେ ତମ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ହଁ। ଏ ମା, ଏ ଅପା।
ହଁ।
ଏତେ ଟିକେ କଥାରେ ରାଗିଗଲ କି ଲୋ?
ଏ ମୁଁ ତମ ଉପରେ ଜମା ବି ରାଗୁନି, କିନ୍ତୁ କହିଦଉଛି ଲୋ ବଇଲା।
ହଁ। କହିଦିଅ ଲୋ।
ଏ ସାଙ୍ଗ।
ହଁ।
ଦେଖ ଦେଖ, ତମର କଥା ଶୁଣିଲେ ପରେ ନା ଏ ମୋ କଇଁ ମନଟା, ଏ ମୋ କଇଁ ମନଟା କଣ କିଛି ଜାଣିଛ?
କଣ କହୁଛି ଲୋ?
ଏ ମା, ଏ ସାଙ୍ଗ।
ହଁ।
ଦେଖ ଦେଖ, ଏ ବୟସରେ ବି କି ଯାଦୁ କରୁଛି ଯେ ମୁଁ ନିଜେ ବି ବୁଝିପାରୁନି ଲୋ।
ସତରେ କି ଲୋ?
ଏ ତମକୁ ଶୁଣିବ ନା?
ହଁ। ହଁ ଲୋ।
ତ ଶୁଣିଲେ ବୋଇଲା।
ତାହେଲେ କହିଦିଅ ଲୋ।
ଏ ସଖୀ।
ବଉଲା।
ବୟସ କି ଯାଦୁ ସଖୀ କରି ଦିଏ, ବୟସ କି ଯାଦୁ ସଖୀ କରି ଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ, ହୋ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ।
ସାଙ୍ଗ, ଶୁଣୁଛୁ ନା? ତାହେଲେ ଶୁଣିଲ।
କହିଦେଲେ ବଉଲା।
16 ବୟସୀ ମନ ହୁଆଇ ଛନା ଛନା, ପ୍ରେମ ସଙ୍ଗୀତ ଶୁଣି ଜାଗାଇ ସିଂହାୟଣ। କେବେ ଆସିବେ ଧନ, ଦେବେ ଅଠେ ଚୁମ୍ବନ, ଦେବେ ଅଠେ ଚୁମ୍ବନ। ଜଗଲି ହୋଇଯାଏ ଦୁଷ୍ଟାମି କରୁଥାଏ ଭଜଙ୍କ ଧରି ଭମର ଖୋଜୁଥାଇ, ଓ ଭମର ଖୋଜୁଥାଇ। ଏ ଭୁଲ।
ହ୍ୟାଲୋ।
ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଅନେକ ସମୟ ହେଇସାରିଛି।
ହଁ ପରା।
ସାର୍ ପିତା ମୋର ଅପେକ୍ଷା ଥିବେ ସାକ୍ଷୀ।
ହ୍ୟାଲୋ।
ଚାଲ ସାଙ୍ଗ, ଏଥର କିନ୍ତୁ ବିଳମ୍ବ ନ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ଠିକ ଅଛି ଲୋ। ହଁ।
ଦେଖୁନ, ସେ ଯିବା ବାଟରେ ଦେବୀ ମହାଲକ୍ଷ୍ମୀଙ୍କର ମନ୍ଦିରଟି ଦେଖି ଯାଉଛି ଲୋ।
ହଁ ପରା।
ଚାଲ ସାଙ୍ଗ, ଆମେ ସମସ୍ତେ ଦେବୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନିଜ ରାଜ୍ୟ ଫେରିଯିବା।
ଠିକ ଅଛି ଲୋ।
ତେବେ ଚାଲ ଲୋ।
ଚାଲ ଲୋ ବଉଲା।